ଏବେ ମୁଁ ପ୍ରଶ୍ନ ପଚାରିବି, ଏବେ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ଧର୍ମ ନିରପେକ୍ଷତାର ମିଛ ଖୋଳପା ପିନ୍ଧିଥାନ୍ତି, ଯେଉଁମାନେ ଅନ୍ୟ ଧର୍ମ ଉପରେ ଆକ୍ରମଣ ହେଲେ ଜୋରେ ଜୋରେ ଚିଲାନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, କିନ୍ତୁ ଯେତେବେଳେ ବାଂଲାଦେଶରେ ଗୋଟେ ହିନ୍ଦୁକୁ ମରାଯାଉଛି ସେତେବେଳେ ପାଟିରେ ତୁଣ୍ଡି ମାରିକି ବସିଛନ୍ତି। ଏ ସୋ କଲ୍ଡ ସେକୁଲାର, ଏମାନେ ହିନ୍ଦୁଙ୍କ ପାଇଁ ପାଟି ଫିଟେଇ ପାରିବେନି, ଧର୍ମକୁ ନେଇକି ରାଜନୀତି କରିବେ, କିନ୍ତୁ ଯେତେବେଳେ ହିନ୍ଦୁ ମରୁଥିବ ଏମାନେ ଚୁପ୍ ବସିବେ। କୁଆଡ଼େ ଗଲେ, କୁଆଡ଼େ ଗଲେ ସବୁ ଏମାନେ? କାହିଁ ସୋସିଆଲ ମିଡିଆରେ ତୁ ପୋଷ୍ଟ ହଉନି? ଅନ୍ୟ ବେଳେ ତ ଜୋରେ ଜୋରେ ପୋଷ୍ଟ କରୁଛ ହିନ୍ଦୁକୁ ଆକ୍ଷେପ କରିକି, ହିନ୍ଦୁର ବାବାମାନଙ୍କୁ ଆକ୍ଷେପ କରିକି, ଏବେ କାହିଁକି ଚୁପ୍ ହେଇଗଲ? କାହିଁକି ମୁହଁ ଖୋଲୁନି? ମାନେ ହିନ୍ଦୁ ବୋଲି ତାର ବଞ୍ଚିବାର ଅଧିକାର ନାହିଁ ବାଂଲାଦେଶରେ, ଏବଂ ସରକାର ବି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ହିନ୍ଦୁ ଅସୁରକ୍ଷିତ ବାଂଲାଦେଶରେ। ଏବଂ ମୁଁ ଏବେ ଦେଖେଇବି ଆପଣଙ୍କୁ ଯେ କାହିଁକି ମୁନିରର ଅର୍ଡର, ଇଏ ମୁନିର ଆଉ ଆଇଏସ୍ଆଇ ଯୋଉଟା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା, ଏମାନେ ମିଶିକି ଏ କାରନାମା କରୁଛନ୍ତି ହିନ୍ଦୁଙ୍କ ଉପରେ ଆକ୍ରମଣ। ଏବଂ ଇଏ ମହମ୍ମଦ ୟୁନୁସ ଯିଏ ଶାନ୍ତି ପାଇଁ ନୋବେଲ ପୁରସ୍କାର, ସେ କିନ୍ତୁ ହିନ୍ଦୁମାନଙ୍କ ବିରୋଧରେ ଆକ୍ରମଣକୁ ପ୍ରୋତ୍ସାହିତ କରୁଛନ୍ତି। ଇଏ ଶାନ୍ତି ପାଇଁ ପାଇଥିଲେ, ଏଇ ଶାନ୍ତି। ଏବଂ ଇଏ ମୁନିର ସହିତ ହାତ ମିଳେଇଛନ୍ତି। ପାକିସ୍ତାନ ଦୂତାବାସରେ ଆଇଏସ୍ଆଇର ଅଫିସ ଅଛି, ସେମାନେ ବାରମ୍ବାର ଭେଟୁଛନ୍ତି, ଆଇଏସ୍ଆଇର ଅଧିକାରୀମାନେ ଆସିକି ଭେଟୁଛନ୍ତି ଏବଂ ସେମାନେ ସେଠି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ବରିଷ୍ଠ ଆଇଏସ୍ଆଇର ଅଧିକାରୀମାନେ ଆସିଥିଲେ ବାଂଲାଦେଶକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ। ଇଏ ସବୁ ମୁନିରର ସାଥିର ଦିମାଗ, ଜିହାଦୀ ମୁନିର, ଏବଂ ଇଏ ସବୁ ଏ କାଣ୍ଡ ଘଟାଉଛନ୍ତି। ଆଉ କେତେ ଦିନ ଚୁପ୍ ବସିବା? ଆଜି ଚାରିଆଡ଼େ ପ୍ରୋଟେଷ୍ଟ ହେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନ ମାନେ, ଏବଂ ଆପଣ ଦେଖନ୍ତୁ ଦିଦି ଜୋରେ ଜୋରେ ଚିଲାନ୍ତି, ଚୁପ୍ ବସିଛନ୍ତି। ଏବଂ ସେଠି ପୁଲିସ ଲଗେଇକି ଏ ଆକ୍ରମଣକାରୀ ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଇଏ ସୋ କଲ୍ଡ ସେକୁଲାର କଥା କହିକି ଯେତେବେଳେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏ ଦୋଗଲାପନ, ଇଏ ଡବଲ ଷ୍ଟାଣ୍ଡାର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।